ଆସନ୍ତୁ ଦେଖିବା ମାଣବସା ଗୁରୁବାର କେମିତି ପୂଜା ହୁଏ। ଏଠି ଧାନ ଗୁଡ଼ିକ ଧୋଇକି ଶୁଖା ହେଇଛି, ପୁରୁଣା ଧାନ। ଏଠି ଖଟୁଲିରେ ଦେବାଦେବୀଙ୍କୁ ଧୋଇକି ପରିଷ୍କାର କରିକି ଗାଧୋଇ ଦିଆହେଇଛି ଏବଂ ଖରାରେ ଦିଆହେଇଛି। ତାପରେ ଚନ୍ଦନ ସିନ୍ଦୁର ତାଙ୍କ ଦେହରେ ମଧ୍ୟ ଦିଆହେଇଛି। ତାପରେ ଏଠି ଠାକୁର ଘରେ ଖଟୁଲି ଦେହରେ ସେମାନେ ତାଙ୍କୁ ପ୍ରତିଷ୍ଠା କରାହେଇଛି। ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପାର୍ଶ୍ୱରେ ପୂଜା ପାଇବେ। ବର୍ତ୍ତମାନ ସେ ମାଣର ତଳେ ନୂଆ ଧଳା ଧାନ ଦେଇ ତାଙ୍କୁ ବସାଯିବ। ଦେଖନ୍ତୁ କେମିତି ବସାଯାଉଛି। ତାପରେ ସେ ମାଣ ଦେହରେ ଦୁବ, ବରକୁଳି, ଫୁଲ ଦେଇକି ସଜ୍ଜିତ କରାହେବ। ଆସନ୍ତୁ ତାଙ୍କୁ କେମିତି କଜଳ ଆଉ ସିନ୍ଦୁର, ଚନ୍ଦନ ଟୋପା ଦେଇକି ତାଙ୍କୁ ସଜ୍ଜିତ କରି ପୂଜା କରାହେବ। ତାପରେ ଆଳତି ହେବ। ଏହିପରି ଭାବରେ ଆମର ମାଣବସା ଗୁରୁବାର ପାଳନ କରାଯାଏ। ଆସନ୍ତୁ ଦେଖିବା।
ଚନ୍ଦନ ଦେ, ତାପରେ କଳା ଦେ। ଚନ୍ଦନ ଆଗେ ଦେଇଦେ, ଚନ୍ଦନ ଦେଇକି କଳା ଦେ। ସମସ୍ତଙ୍କୁ ଚନ୍ଦନ ଦବୁ। ଝୁଣା ଲଗେଇଛୁ ନା ଝୁଣା?
ଲଗେଇମି, ଲଗେଇମି, ସବୁ କରିମି, କରିମି।
ମୁଁ ଲଗେଇଦେବି।
ହଁ, ଝୁଣା ଲଗେଇଦେବି।
ଯେତେବେଳେ ମାଣ ଭରାଯାଏ ସେତେବେଳେ କଥା ହୁଅନ୍ତିନି। ଆଉ ସେ ମାଣ ଭରି ସାରିଲା ପରେ ଫୁଲ, ଚନ୍ଦନ, ଦୁବ ଦେଇ ତାଙ୍କୁ ସଜ୍ଜିତ କରାଯାଏ। ତାପରେ ପୂଜା ଅର୍ଚ୍ଚନା କରାଯାଏ ଆଉ ଆଳତି ମଧ୍ୟ କରାଯାଏ। ଆସନ୍ତୁ ଦେଖିବା।
କହି ଫୋନ କରିବି ମାକୁ? ହଁ।
ମାଣଟି ଭରାଯାଏ ସେତେବେଳେ ବିଲକୁଲ ବି କଥା କୁହାଯାଏନି, ଏହି ନିୟମ ହିଁ ଅଛି। ମାଣ ଭରି ସାରିଲା ପରେ ତାକୁ ଦୁବ, ବରକୁଳି, ଫୁଲ ଦେଇକି ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଆଳତି କରାଯାଏ। ଆସନ୍ତୁ ଭଲ ଭାବେ ଦେଖିବା କେମିତି ମାଣ ବସାଯାଏ।